ଯାଜପୁର ଜିଲ୍ଲାରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ। ଧାର ଟଙ୍କା ଶୁଝି ନ ପାରିବାରୁ ଝିଅକୁ ବିକିଲା ବାପା। ପୁଅ ବିରୋଧରେ ବାପା ଆଣିଲା ସଙ୍ଗୀନ ଅଭିଯୋଗ। ପୋଲିସ ଚଢ଼ାଉରେ ଉଦ୍ଧାର 2.5 ବର୍ଷୀୟ ଶିଶୁ କନ୍ୟା। ଯାଜପୁର ବିଞ୍ଝାରପୁର ଅଞ୍ଚଳର ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଧାର ଟଙ୍କା ଶୁଝି ନ ପାରିବାରୁ ଜଣେ ବ୍ୟକ୍ତି ନିଜ ଶିଶୁ କନ୍ୟାକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଶିଶୁ କନ୍ୟାର ଜେଜେ, ଅର୍ଥାତ୍ ଶିଶୁ କନ୍ୟାକୁ ବିକ୍ରୟ କରିଥିବା ବ୍ୟକ୍ତିଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ମାମଲା ସାମ୍ନାକୁ ଆସିଥିଲା। ମିଳିଥିବା ରିପୋର୍ଟ ଅନୁଯାୟୀ, ଫତେପୁର ମଲିଆ ଗାଁର ରମେଶ ବାରିକ ନିଜ 2.5 ବର୍ଷର ଶିଶୁ କନ୍ୟାକୁ ବିଞ୍ଝାରପୁରରେ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ଶିଶୁ କନ୍ୟାର ଜେଜେ ରବୀନ୍ଦ୍ର ବାରିକ। ପୁଅ ରମେଶ ଧାର ସ୍ୱରୂପ 5000 ଟଙ୍କା ଆଣି ଶୁଝି ନ ପାରିବାରୁ ଝିଅକୁ ବିକି ଦେଇଥିବା ଅଭିଯୋଗ କରିଛନ୍ତି ରବୀନ୍ଦ୍ର ବାରିକ।
ମୋ ନାତୁଣୀକି ବିହାରପୁରରେ ବିକି ଦେଇଛି ପୁଅ। ମୋ ପୁଅ ବିକି ଦେଇଛି, ଲିଟୁ ଜେନା କି ଲିଟୁ ମଳିକି ତାକୁ ବିକି ଦେଇଛି। ଆଉ ସେ କହୁଛି 5000 ଟଙ୍କା ମୋଠୁ ନେଇଛି। ଆଉ ସିଏ ତାପରେ ମୁଁ ଏଫଆଇଆର୍ ଦେଲି ମୋ ପୁଅ ନାଁରେ। ଯିଏ ନେଇଛି ସେ ବା କହୁଛି ଏ ପାଖ ଲୋକ। ଆଉ ତାପରେ ଛୁଆ ଥାନାରେ ରହିଛି। ମୁଁ ସିନା ମଦ ପିଇଛି, ତାକୁ କହିଦେଇଛି ଦେଇଦେ ଛୁଆଟା, ସେ 5000 ନେଇଛି ତ କଟିଯିବ। ଆଉ
ରବୀନ୍ଦ୍ରଙ୍କ ଅଭିଯୋଗ କ୍ରମେ ଗତକାଲି ବିଳମ୍ବିତ ରାତିରେ ପୋଲିସ ସୈଦପୁର ଅଞ୍ଚଳରୁ ଲିଟୁ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲା। ଆଜି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଅନୁସନ୍ଧାନ କରି ଶିଶୁ କନ୍ୟାକୁ ଶିଶୁ ମଙ୍ଗଳ ସମିତିରେ ହସ୍ତାନ୍ତର କରିଛନ୍ତି।
ପିଲାଟି ବର୍ତ୍ତମାନ ନିରାପଦରେ ଏବଂ କେମିତି ଶିଶୁ ମଙ୍ଗଳ କମିଟିରେ ହାଜର କରାଯିବ, ସେଇଟାକୁ ଆମେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତାକୁ ଦେଖିବ। କିନ୍ତୁ ପିଲାଟି କେଉଁ ପରିସ୍ଥିତିରେ, କେଉଁ ମାନେ କିଭଳି ଭାବେ ଅନ୍ୟ ଜଣ ତାଙ୍କ ସମ୍ପର୍କିତ କି ଅସମ୍ପର୍କୀୟ ଲୋକଙ୍କୁ ହସ୍ତାନ୍ତର ହେଇଛି, ତ ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ସେଇଟା ତ ସାଙ୍ଗେ ସାଙ୍ଗେ ଜଣାପଡ଼ିବନି। ତେଣୁ ଆମେ ପିଲାକୁ ବର୍ତ୍ତମାନ ନିରାପଦ ସ୍ଥାନରେ ରଖିବୁ ଏବଂ ଶିଶୁ ମଙ୍ଗଳ କମିଟିରେ ତାକୁ ପ୍ରଡକ୍ସନ୍ କରିବୁ।
ଅଭାବ ଅନାଟନ ଭିନ୍ନ କଥା, ଧାର ଉଧାର ସମାଜର ଅଭିନ୍ନ ଅଙ୍ଗ। ହେଲେ ମାତ୍ର 5000 ଟଙ୍କା ପାଇଁ ଜଣେ ବାପା ନିଜ ଶିଶୁ କନ୍ୟାକୁ ବିକ୍ରୟ କରିବା ଘଟଣା ମଣିଷ ସମାଜକୁ ଲଜ୍ଜିତ କରିଛି। ଏଭଳି ବାପା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।